Hello, hi, welcome back to my channel. ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। ଚଲୁନ୍ ଫିର୍ ଏଇଟା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ମୋର୍ ବ୍ଲଗ୍ଟା ହେନ୍ତେ ବି କିଚେନ୍ରୁ ଷ୍ଟାର୍ଟ ହେସି, ଆପଣମାନେ ଜାନିଥିବେ। ତ ଏଇଟା ସକାଳୁ ସକାଳୁ ନାସ୍ତା ଦେଖିପାରୁଥିବେ, ଇଟଲି ଏ। ଆଉ ଏଇଟା ଆକ୍ଚୁଆଲି ଇଟଲି ବୋଇଲେ ଇନଷ୍ଟାଣ୍ଟ ଇଟଲି କୁହନ୍ ତ, ଯେନ୍ଟାକି ପୁରା ଜଲ୍ଦି ରେଡ଼ି ହେଇଯିବା, ମାନେ ବିନା ବିରି ଚାଉଳ କି ନାଇଁ ବୁତୁରେଇ କହୁନ୍ ତ। ଆଉ ମାନେ ଇଟଲିଟା ରେଡ଼ି କରବାର୍କେ ହେଲେ ରାତିରୁ ଯଦି ବିରି ଚାଉଳକେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିବ, ସକାଳୁ ଇଟଲି କଲେ ବଢ଼ିଆ ଫୁଲସି। କିମ୍ବା ଯେତେବେଲେ ବି ଇଟଲି କଲେ ତାର 2-4 ଘଣ୍ଟା ଆଗରୁ ହିଁ ମାନେ ଚାଉଳ ଆର୍ ବିରିକେ ଗ୍ରାଇଣ୍ଡିଙ୍ଗ କରିକି ରଖା ହେଇଥିଲେ ବଢ଼ିଆ ଇଟଲିଟା ରେଡ଼ି ହେସି, ଜାଣିଥିବେ ଆପଣମାନେ। ବୋଇଲେ ଏଇଟା ନା ହେନ୍ତା ଇଟଲି ନୁହେଁ, ଟିକେ ଡିଫରେଣ୍ଟ। ମାନେ ଏଇଟା ଇନଷ୍ଟାଣ୍ଟ ଇଟଲି ଯେହେତୁ ନା ସୁଜି ଦହିର ଇଟଲି, ଭେଜିଟେବୁଲ୍ ମୁଇଁ ସବୁ ଆଡ଼୍ କରିଛେ। ଆଉ ଆମର୍ ସାର୍ ପସନ୍ଦ ନାଇଁ କରନ୍ ଇଟଲି କହୁନ୍ ତ ହେତେ ଖାଇବାର୍କେ, ବାକି ମତେ ଭଲ୍ ଲାଗ୍ସି ବୋଇଲେ ଜଣକର୍ ଲାଗି କେତେ ବନାବ, ହେଥିର ଲାଗି ନାଇଁ ବନେ। ଫିର୍ ବି ଏଇଟା ମୁଇଁ ବନେଇ ଦେଇଛେଁ, କାଣା କହିବି ଯେ କିଆନି। ବାକି ଇ କାଣା କହେସନ୍ ନା, ମାନେ ଏସିଡ୍ ହେଇଯାଏସି ଇଟଲି ଖାଇଲେ କହେସନ୍, ଚକେଲ୍ ଖାଇଲେ ବି ମାନେ ଏସିଡ୍ ହେଇଯାଏସି କହେସନ୍ କହୁନ୍ ତ। ବାକି ଚକେଲ୍ ଟିକେ ଚଲବା, ଭଲ୍ ଲାଗ୍ସି ବୋଇଲେ ସେଥିର୍ ଲାଗି ଚଲବା ବୋଲସନ୍ କେଁ ହେଲେ। ଆଉ ଦେଖ, ଇଟଲିଟା ମତେ ବହୁତ ଭଲ୍ ଲାଗ୍ସି, କେଁ ଯେ କି ଦେଖ, ଏଇଟା ଷ୍ଟିମ୍ ଦେବ ବୋଇଲେ କେତେ ବଢ଼ିଆ ବିନା ଅଏଲ୍ ଫ୍ରି ଷ୍ଟିମ୍ରେ ହେଇଯାଉଛି। ସେଟା ସେ ପସନ୍ଦ ନାଇଁ କରନ୍ ବୋଇଲେ ହେଥିର୍ ଲାଗି ମୁଇଁ କମ୍ ପ୍ରାୟ ଇଟଲି ବନାସି କହୁନ୍ ତ। ଯେନ୍ ଦିନ ବେଶୀ ପସନ୍ଦ ମାନେ ଇଚ୍ଛା ଲାଗ୍ବା ଖାଇବାର୍କେ ବନେଇ ଦେସି, ନାହେଲେ ନାଇଁ। ଆର୍ ଏଖ୍ଲା ଲାଗି ସତେ କେତେ ବନାବ? ସେ ଖାଇଲେ ବି ନା ଇଟଲି ଚାରେ ପସନ୍ଦ କରସନ୍ ହେଲା, ସାମ୍ବର ଦିଅ କି ଚଟନି ବି ଦିଅ, ହେତେ ପସନ୍ଦ ନାଇଁ କରନ୍ ଯେ। ଫିର୍ ବି ଏଇଟା ମାନେ ବନେଇ ଦେଇଛେଁ କହୁନ୍ ତ। ଦହି ଥିଲା ବେଲେ ଦହି ସୁଜିକେ ମିକ୍ସ କରି କରି ରଖିଦେଇଥିଲି ଘଣ୍ଟେ, ଆଉ ତାପରେ ଭେଜିଟେବଲ୍ ମାନେ ସବୁ କାଟି କରି ଭାଜିଦେଲି, ଆଉ ସେଟା ଆଡ଼୍ କରିକିନା ଇଟଲି ବନେଇ ଦେଇଛେଁ। ଏଇଟା ଦେଖିପାରୁଥିବେ, ବଢ଼ିଆ ହେଇଥିଲା। ଆଉ ଏଇନା ଭେଜିଟେବୁଲ୍ର ଇଟଲି ଆକ୍ଚୁଆଲି ବନେଇଥିଲି, ଦେଖିପାରୁଥିବେ ବହୁତ ସଫ୍ଟ ହେଇଛେ କହୁନ୍ ତ। ଖାଇଲା ବେଲେ କେନ୍ତା ଟେଷ୍ଟ ଆସ୍ବା ଯେ କହି ନି ପାରେ। ଆଉ ଇ ସାମ୍ବର ବୋଲେ ଟିକେ ତରକାରୀ ଟାଇପ୍ର କରିଦେଇଛେ, କେଁଜେ ବୋଇଲେ ପଛେ ଭାତରେ ବି ମୁଇଁ ଖାଇପାରମି, ସେଥିର ଲାଗି। ମଟନ୍ ଖାଇଯିବ ଏଇ ତମେ, କେମିତି ହବ, କେମିତି ହବ? ହଁ, ମତେ ନା ଦେଖ, ଭିଡ଼ିଓ ଦେଖ। ଇ ବୁଆ, ଫଟାକ କରି।
ସିଝା ସିଝା କରବ କେନ୍ତି କରବ?
ସିଝାମି ତ, ଟିକେ ଚେକ୍ କରସି ବୋ, ଭାଙ୍ଗିଗଲା କେଁ ବୋଲଛେ। ତମେ ମଟନ୍ ଖାଇଯିବ, ମୁଇଁ ଅଣ୍ଡା, ଏଇ ଅଣ୍ଡା କେତେ ଏଇଟା ଟିକେ ଯାଇଛେ ବୋ, ଚଲବା। ଅଣ୍ଡା ଏଇଟା ଛୋଟଟା ହୋ, ଛୋଟ।
ଛୋଟ ସାଇଜ୍, ହଁ, କାଁ କରବା, ସବୁବେଳେ ସମାନ ସାଇଜ୍।
ରଖିଦେସି।
ତମେ କାଁ କହୁଛେ ବୋଲିନ ମୁଇଁ କେବେ କହିଲ? ଆଗରୁ ବି ପାରୁଥିଲି କହୁଥିଲି। ତମେ ନିଜେ କାଚି ନିଅ ବୁତରେ ବୁତରାଲା କାଚି ନ, ମୁଇଁ କାଁ କରବି?
ଇ ତମେ କି ଆନି ବୁଆ, ତମକୁ ଡର ଲାଗୁଛି ଖାଇବ କି ନି। ବାକି ଏଇଟା ନୁହେଁ ହୋ, ଏଇଟା ଖଟା ନୁହେଁ, ହେତ୍କି ବି ଖଟା ନାଇଁ କରି ମୁଇଁ।
ଖଟା କେତେ ଖାଇବ?
ତମେ ନା ଖାବ ବୋଲି ଜାଣିଛେ ହେଲା।
ଯାହାରେ ବୁତରି ଖାଇଦେମି।
ହଁ, କ୍ୟା ଆଣୁଥିଲି ସବୁ ମୁଁ ଟିକେ ଏମିତି ନେଇଥିବ।
ହଁ, ତମେ ଭାତ ଖାଇବ କେଡ଼ି ମୁଁ ଏଟା। ତମେ ଖାଇବଟା।
ମୁଁ ସେନ୍ତା ଭଲ ଲାଗ୍ସି।
ଭଲ ଭୋକେଇଟା।
ଭୁକେଟା ନାଇଁ, ଖାଇବାର ତରିକା ଜାନବାର ଅଛି ବାବୁ। ଆଉ ମୁଇଁ କହୁଥିଲି ନା, ସେ ଆକ୍ଚୁଆଲି ପସନ୍ଦ ନାଇଁ କରନ୍, ମାନେ ସେ ଚାରେ ଏଖା ମୁଇଁ ଖାଇମି କହିଲେ। ବାକି ନା ଏଇଟା ତରକାରୀ ଟାଇପ୍ର ଏଥିର ଲାଗି ବନେଇଦେଲି କି ସାର୍ଙ୍କର ଆଜି ଭୋଜି ଖାଇ ଯିବାର ଅଛି ବୋଲେ ସେ ଆଜି ଘରେ ନାଇଁ ଖାନ୍ ତ କେତେ ଥର ଥର କରି ବନଉଥିବ ବୋଲେ ସେଥିର ଲାଗି ସାମ୍ବର କହିଲେ ବି ଚଲବ। ମାନେ ସାମ୍ବର ଟାଇପ୍ର ଟିକେ ବନେଇଦେଲି, ଯେନେ ଇଟଲିରେ ବି ଖାଇ ହେବା, ଦେନ୍ ପରେ ମୁଇଁ ଭାତରେ ବି ଖାଇମି। ଆର୍ ଏଖଲା ଲାଗି ଫେନ୍ ଗୋଟେ କାଣା କରମି ବୋଇଲେ ସେ କହିଲେ କି ମୁଇଁ ତ ଭୋଜି ଖାଇଯିମି, କିଛି ତ ନନଭେଜ୍ ଖାଇକରି ଆସ୍ମି, ତମେ କାଣା ଖାଇବ କହିଲେ। ବୋଇଲେ ଦେଖ, ଜଣକର୍ ଲାଗି ମାଛ ଆଣିଲେ ବି କମ୍ ନାଇଁ ଆନନି, ପୁରା ବେଶୀ ଆନି ପକାବେ। ଦେନ୍ ଚିକେନ୍ ଜଣକର୍ ଲାଗି ମତେ ଭଲ୍ ନାଇଁ ଲାଗେ ଏଖଲା ରାନ୍ଧି କରି ଖାଇବାର୍କେ। ବୋଇଲେ ମୁଇଁ କହିଲି କି ଅଣ୍ଡା ଆନିଦେବ, ମୁଇଁ ଖାଇଦେମି କହିଲି। ବୋଇଲେ ସେଟା ସେ ଅଣ୍ଡା ଆନି ଦେଇଥିଲି ଏଇଟା କହୁନ୍ ତ। ବାକି ମୁଇଁ ଥୁଇଲା ସେଟା ବଢ଼ି ବଢ଼ିରେ ଟିକେ ଥୁଇଦେଲି ବାଗି ଲାଗୁଛି ସାଇଡ଼୍ କରି କରି, ବୋଇଲେ ମୋତେ ଟିକେ ସ୍କ୍ରେଚ୍ ଆସିଗଲା ବାଗି ଲାଗଲା। କାହିଁକି ସିଝାବ ବୋଇଲେ ସବୁ ବାହାରି ଯିବା ନା। ଅମଲେଟ୍ ବନାବାର ଥିଲେ ହେଇଯାଇଥିତା, ବାକି ମୋତେ ଯେହେତୁ ସିଝେଇ କରି ରାନ୍ଧବାର ଥିଲା ବୋଇଲେ ଟିକେ ଚେକ୍ କଲି। ବାକି ଏତ୍କି ବି କିଛି ନାହିଁ କହୁନ୍ ତ, ନାଇଁ ଫାଟି। ଆଉ ଏଇଟା ଖାଇ ଖୁଆ ସାରିଲୁ ବୋଲେ ସବୁ ଏଇଟା ରଖା ହେଇଥିଲା, ମାଜି ଘଷି ଦେଇକରି ଥୋଇଦେମି ଆଉ ତାପରେ ଗାଧେଇ ଯିମି ବୋଇଲେ। କାଣା ହେସି ନା, ଆକ୍ଚୁଆଲ୍ ଦେଖ, ଯଦି ବସିଦେବ ବୋଲେ ଥଣ୍ଡା ଲାଗୁଥିସି, ଆଉ ଯଦି କାମ କରି ବସିଲ ବୋଲେ ବଡ଼ି ଟିକେ ଗରମ ହେଇଯାଏସି, ଆର୍ ଗାଧଲେ ବି ଏତେ କଦରା ନାଇଁ ଲାଗେ। ବୋଲେ ମୁଇଁ ହେନ୍ତା କର୍ସି, କାମ କମାର୍ ସବୁ ଯେତେ ବି ଥିବା ନା କରି କୁରା ଦେମି, ଆଉ ତାପରେ ଗାଧି ଯାଏସି, ମାନେ ଟିକେ ଗରମ ଗରମ ଲାଗୁଥିବା। ଯଦି ବସିଦେବ ଆଉ ଗାଧି ଯିବ ବୋଇଲେ ପାଣି ବହୁତ ଥଣ୍ଡା ଲାଗୁଥିସି ବାଗିର୍ ଲାଗ୍ସି। ବୋଇଲେ ଏଇଟା ତାପରେ କେତେଟା ଡବା ଥିଲା କହୁନ୍ ତ, ବୋଇଲେ ଡବାର ସାମାନ ମାନେ ଟିକେ ଖାଲି ହେଇଯାଇଥିଲା। ବୋଇଲେ ଭାବିଲି କି ଏଇଟା ଠିକ୍ ଟାଇମ୍ ଏ, ଡବା ଡୁବି ସଫା କରିକି ରଖିଦେମି, ଆଉ ତାପରେ ପଛେ ତାର୍ ସାମାନ ମାନେ ଭରିଦେମି କହିଲି। ଆଉ ଚା ନାସ୍ତା ସବୁ କଲାଟା ବି ଥିଲା ତାହେଲେ। ତାପରେ ତ ଗାଧି ଯାଇଛନ୍, ସେ ଗାଧି କରି ଆସିଲେ ମୁଇଁ ତାପରେ ଗାଧି ପଲାମି କହୁନ୍ ତ। ଆଉ ବିହାଘରଟା ତ ବେଲାକେ ଯିବି, କାଏଁଯେ କି ଇନୁ ହିଁ ଅଛି କହୁନ୍ ତ, ମାନେ ନାକଟିଦେଉଲରେ ଅଛି ବିହାଘରଟା। ବୋଇଲେ ହେଟା ଯିବି, ମାନେ ବହୁତ ପାଖେ, ଅନ୍ୟ ଗାଁ ବି ଯିବାର୍ ନାଇଁ ପଡ଼େ। ବୋଇଲେ ଠିକ୍ 1 ବଜେ ଆଡ଼େ ଗଲେ ବି ଚଲବା। ତ ଏଇଟା ମାଜି ମୁଜା କରି ଫିଲହାଲ ରଖିଦେମି, ଜଲ୍ଦି ଜଲ୍ଦି ଯାଉଛେ। ଆଉ ତାପରେ ଫିର୍ ବାହାରିବି କଲେଜ ଯିବାର୍କେ। ଆଉ ନା ଏଟା ସନ୍ଧ୍ୟା ଟାଇମ୍, ରନ୍ଧାବଢ଼ା କଲାଟା ମୁଇଁ ଆଉ କିଛି ନାଇଁ ଦେଖି ଆପଣମାନଙ୍କୁ କହୁନ୍ ତ, କାଏଁ କି ମୁଇଁ ଏକଲା ଥିଲି ବୋଲେ କାଣା ରାନ୍ଧମି ବୋଲେ ହେନ୍ତି ଛିଟି ପିଟି ମୋଟା ବି ଚଲି ଯାଏସି। ବାକି ତାପରେ ମତେ ଓଲଟା ଗାଲି କରସନ୍, ଏକଲା ଅଛ ବୋଲେ ନାଇଁ ବି ରାନ୍ଧି କରି ଖ କେଁ ବୋଲସନ୍। ବାକି କଦରା ଲାଗ୍ସି, ଜାଣିଥିବି ଯେନ୍ମାନେ ଏକଲା ଥିବେ, ଜଣକର୍ ଲାଗି କରବାର୍ କି ଦୁଇ ଜଣକର୍ ଲାଗି ତ କଦରା ଲାଗୁଛେ, ଆର୍ ଜଣେ ମୁଇଁ ଏକଲା ଲାଗି ଫେନ୍ କେତେ ଆଇଟମ୍ ବନେଇ କରି ରାନ୍ଧମି କହିଲି ଆର୍ ଭାବଲି। ତ ସେଥିର୍ ଲାଗି ରନ୍ଧା ବଢ଼ା ବି ନାଇଁ ଦେଖି। ଆର୍ ଏଇଟା ସନ୍ଧ୍ୟା ଟାଇମ୍ ଯେହେତୁ ହେଇଯାଇଥିଲା ନ କୁହନ୍ ତ 5:30 ଆଡ଼େ, ତ ସନ୍ଧ୍ୟା ସୁନ୍ଧି ଟିକେ ଦେମି ଆଉ ଉପରକେ ପଲାମି, କାହିଁକି ଘରେ ତ ବସି ବସି ଏମିତି ବି ଭଲ ଲାଗେ। ଆଉ ଚଲାବୁଲା ବି ଟିକେ କରବାର୍ ଜରୁରୀ ଏ ନା, ବେଲେ ସେଥିର ଲାଗି ଭାବଲି କି ସନ୍ଧ୍ୟା ସୁନ୍ଧି ଦେଇଦେମି ଆଉ ତାପରେ ଉପରକେ ପଲାମି ବୋଇଲେ। ଆଉ ଏଇଟା ନା ମାନେ ଇଭିନିଂ ୱାକ୍ରେ ନାଇଁ ଯିବାର୍ ନ, ବାକି ଖରା ମାସ ହେଲେ ମୁଇଁ ଯିମି ବୋଲି ଭାବୁଛେଁ, କିନ୍ତୁ ଚଲାବୁଲା ଟିକେ ବି ମୋତେ ନିହାତି ଦରକାର ଏ। ଆଉ ଏଇଟା ମୁଇଁ ସିଝେଇ ଦେଇଥିଲି ଚନା, ମାନେ ଚନା ଶାଗ୍ ଯେନ୍ ଆନସନ୍ କେଁ, ସେଟା ହିଁ ସାର୍ ଆନିଥିଲେ ଚନା କହୁନ୍ ତ, ଫ୍ରେଶଟା ପୁରା। ବୋଇଲେ ଫ୍ରେଶ୍ ଫ୍ରେଶ୍ ଜାଣା ବି ହେଲେ ଟିକେ ସିଝେଇ କରି ଖାଇଲେ ଭଲ୍ ଲାଗ୍ସି ନା। ତ ଏଇଟା ସିଝେଇ ଦେଇଛେଁ, ବାକି ଟିକେ ପାଣି ଥିଲା ରେ ବାବା, ଆଉ ଟିକେ ଯଦି ଲେଟ୍ ହେଇଥିଲା ନା ପୁରା ସବୁ ଚିପକି ଯାଇଥିତା ବୋଧେ। ଆଉ ଏଥର ଆପଣମାନେ ଚନା ଖାଇଲେନ କି ନି? ଯେଟା ତ ମୁଇଁ ଫାର୍ଷ୍ଟ ଟାଇମ୍ ଖାଇମି କହୁନ୍ ତ। ଚନା ଶାଗ୍ ତ ଖାଇସାରିଲୁନ ବହୁତ ଦିନୁ, ବେଲେ ଏଇଟା ଚନା ବି ଦେଖିଲି କାଁ ହେଲା ବୋଲେ ସାର୍ ଏଇଟା ଆନିଛନ୍। ମୁଁ ଦେଖି ଦଉଛେ ଆପଣମାନଙ୍କୁ ପୁରା ଭଲସେ। ଲାଇଟ୍ ଅଫ୍ କରିଦେଇଥିଲି, ଏତେ ଜନା ନାଇଁ ପଡ଼ୁଥି, ବାକି କଡ଼େଇର ପାଣିଟା ପୁରା ଶୁଖି ଯାଇଥିଲା, ଦେଖିପାରୁଥିବେ ଦେଖୁନ୍। ତ ଏଟାକେ କାଢ଼ିକି ରଖିଦେମି ଆଉ ତାପରେ ମୁଇଁ ଉପରକେ ଚାଲି ପଲାମି। ଆସିଲା ବେଲେ ଟିକେ ଥଣ୍ଡା ହେଇଯାଇଥିବା କହୁନ୍ ତ। ବାସ୍, ଆଜିର ସ୍ମଲ୍ ବ୍ଲଗ୍ଟା ଏତ୍କି ଥିଲା। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ, ଆର୍ ଯେନ୍ମାନେ ନୂଆ ଆସିଛନ୍ ଚ୍ୟାନେଲ୍କେ, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଲାଇକ୍ କମେଣ୍ଟ ଟିକେ ଟିକେ କରୁଥିବେ ୟାର, ସେଟା ସବୁବେଲେ କହବାର୍କେ ବି ପଡ଼ୁଛି, କେନ୍ତିକି ଆପଣଙ୍କ ଲାଇକ୍ କମେଣ୍ଟ ଦେଖିଲେ ଭଲ ଲାଗ୍ସି ଆର୍ ଭିଡ଼ିଓ ବି ବନାବାର୍କେ ଟିକେ ଇଚ୍ଛା ଲାଗ୍ସି କହୁନ୍ ତ। ଆଉ କିଛି ରେସ୍ପନ୍ସ ନାଇଁ କଲେ ଟିକେ ଭଲ୍ ନାଇଁ ଲାଗେ, ଲାଗ୍ସି କି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗ୍ବାର ବୋଧେ ବାଗିର୍ ଲାଗ୍ସି। ତ ଏଟାକେ ଇହାଦେ ବତୁରେଇକି ରଖିଦେଇଥିମି, କିଛି ତ ନାଇଁ ଲାଗି, ଫିର୍ ବି ଏଥି ରଖିଦେଇଥିଲେ ହେଲା, ଡାଇରେକ୍ଟ ରନ୍ଧାବଢ଼ା ଫିର୍ କର୍ମି। ବହୁତ ଗୁଡ଼ାଏ କାମ ପଡ଼ିছে ତାହେଲେ ବାକି ଲାଗୁଛି ମୋତେ। କାଣା ଦେଖ, ଏଇଟା ଦେଖ, ମୁଇଁ ଡବା ମାନେ ଯେନ୍ ସଫା କରିଥିଲି, ଏଥିର ସାମାନ ମାନେ ବି ଭରବାର ଅଛି। ବାକି ଏଇଟା ଭରମି ନ ଲେଟ୍ କି କିଛି କଥା ନାଇଁ। ଆଉ ଏଇଟା ଦେଖ, ପୁରା ମାନେ ଗ୍ଲାସ୍ର ଡବା ବାଗି ଦିଶୁଛେ ନା, ବଟ୍ ନୁହେଁ, ଏଇଟା ଆକ୍ଚୁଆଲି ପ୍ଲାଷ୍ଟିକ୍ ଡବା ଏ, ତାର କଭରଟା ମୁଇଁ ଘିଚି କରି କାଢ଼ି ଦେଇଛେ। ତ ଆଜିର ବ୍ଲଗ୍ଟା ବସ୍ ଇନୁ ଥିଲା, ରହୁଛେ। ଜୟ ଜଗନ୍ନାଥ।